ହ୍ୟାଲୋ ଭାଇମାନେ, ଫିର୍ ସେ ଆପଣଙ୍କର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ, ଯେନ୍ଟାକି ମୁଇଁ ଆପଣଙ୍କର ମିଷ୍ଟର ପୂର୍ଣ୍ଣଚନ୍ଦ୍ର। ଆପଣମାନେ ଦେଖୁଛନ୍ PMJ channel। Channel ଯଦି ପହିଲି ବାର, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କିଛି ପହିଲି ବାର ଦେଖୁଥିବେ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ। ଯେନ୍ଟାକି ଆମର ଭିଡ଼ିଓ ଭଲ ଲାଗିଲା, ଖାସ୍ କରି ଆମକୁ ଆମର କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦେବେ, ପ୍ୟାରା ସା କମେଣ୍ଟ, ଯେନ୍ଟାକି ଆମକୁ ଆପଣମାନଙ୍କର ନିକେ ଭିଡ଼ିଓ ପହଞ୍ଚାବା ଲାଗି ବହୁତ ଇଜି ହେବା। ଯେନ୍ଟାକି ଆପଣଙ୍କୁ କେନ୍ ପ୍ରକାର ଟାଇପ୍ର ଭିଡ଼ିଓ ଦରକାର ଯେ ଆମକୁ କମେଣ୍ଟ ବକ୍ସରେ ଜଣାବେ। ଯେନ୍ଟାକି ଖାସ୍ କରିକି ବହୁତ ଦିନ ହେଲାଣି ଯେନ୍ଟାକି ଆମର ନାଇଁ ଆସୁଥିଲା ଏବେ ଭିଡ଼ିଓ, ଯେନ୍ଟାକି ଆମର ୟୁଟ୍ୟୁବ୍ରେ ଜଷ୍ଟ ଏଇଟା ଗୋଟେ ଯେନ୍ଟାକି ଆମର ଷ୍ଟ୍ରାଇକ୍ ଲାଗିଥିଲା। ଯେନ୍ଟାକି ଷ୍ଟ୍ରାଇକ୍ ଲାଗି ପାଖାପାଖି ଆମର ହେଇଗଲାନ 2 ମାସ, ଯେନ୍ଟାକି ଭିଡ଼ିଓ ନା ଆସୁଥିଲା। ଏବେ ଜଷ୍ଟ ସେଟା ୟୁଟ୍ୟୁବ୍ର ଫୋନ୍ ଆଗ ଲେଖା ଯେନ୍ଟାକି ଭିଡ଼ିଓ ପୋଷ୍ଟ ହେଉଥିଲା, ହେନ୍ତା ହିସାବରେ ପୋଷ୍ଟ ହେବା। ଯେନ୍ଟାକି ଆପଣଙ୍କ ଲାଗି ଗୋଟେ ଗୁଡ୍ ନ୍ୟୁଜ୍ ଯେନ୍ଟାକି ନେଇ ଆସିଛି ମୁଇଁ, ଯେନ୍ଟାକି ଆପଣଙ୍କର ପ୍ୟାରା ସା ସପୋର୍ଟ ଲାଗି ଯେନ୍ଟାକି ମୋତେ ଆଜି ବହୁତ ଆଗକେ ଯିବାକୁ ମିଳିଲା। ଯେନ୍ଟାକି ଏବେ ଆମର ଚ୍ୟାନେଲ୍ ଯେନ୍ଟାକି ମନିଟାଇଜେସନ୍ ଅନ୍ ହେଇଗଲା। ଯେନ୍ଟାକି ଆମର ରିୟୁଜ୍ କଣ୍ଟେଣ୍ଟରେ ଯେନ୍ଟା ପରେଶାନୀ ଥିଲା, ଯେନ୍ଟାକି ଆମର ପାଖାପାଖି ଗୋଟେ ବର୍ଷ ହେଲାଣି, ଯେନ୍ଟାକି ଆମର ରିୟୁଜ୍ କଣ୍ଟେଣ୍ଟ ପ୍ରୋବ୍ଲେମ୍ରେ ଯେନ୍ଟାକି ପରେଶାନ ଥିଲା ଯେନ୍ଟାକି ଚ୍ୟାନେଲ୍, ଏବେ ସେ ଚ୍ୟାନେଲ୍ ଯେନ୍ଟାକି ଆମର ମନିଟାଇଜେସନ୍ ଅନ୍ ହେଇଗଲା। ଯେନ୍ଟାକି ଆପଣମାନଙ୍କର ଲାଗି ଖାସ୍ କରିକି ସେ ଭିଡ଼ିଓଟା ନେଇ ଆସିଛି ଆପଣମାନଙ୍କୁ, ଯେନ୍ଟାକି ଆମର ରିୟୁଜ୍ କଣ୍ଟେଣ୍ଟ କେନ୍ତା ହଟାବେ ଆର୍ ତା କେନ୍ ପ୍ରକାର ୟୁଜ୍ କରିକି କେନ୍ତାକି ଆପଣମାନେ ଆଚ୍ଛା ଆଚ୍ଛା ୟୁଟ୍ୟୁବ୍ର ଅର୍ଣ୍ଣିଂ କରିବେ, ଯେନ୍ଟାକି ଆପଣମାନଙ୍କୁ ସେ ହିସାବରେ ଆଜି ଭିଡ଼ିଓ ଆପଣମାନଙ୍କୁ ବତାବି। ଯେନ୍ଟାକି ଚାଲୁନ୍, ଯେନ୍ଟାକି ମୋର ମୋବାଇଲରେ ଯେନ୍ଟାକି ଥିଲା ଆମର ରିୟୁଜ୍ କଣ୍ଟେଣ୍ଟ ପ୍ରୋବ୍ଲେମ୍, ଯେନ୍ଟାକି ମୁଇଁ ତାହାକୁ କେନ୍ତା ସଲ୍ଭ କଲି, ତାହାକୁ ସଲ୍ଭ କରି କେନ୍ଟାକି ମୁଇଁ ୟୁଜ୍ କରିଛେଁ, ତାହାକୁ ଯେନ୍ଟାକି ଆମର ହଟେଇ, ଯେନ୍ଟାକି ଆପଣମାନେ ବି ସେ ତାକୁ କେନ୍ତାକି ଆପଣମାନେ ସଲ୍ଭ ହେବେ ସେ ପ୍ରୋବ୍ଲେମ୍ରୁ, ଯେନ୍ଟାକି ଆପଣଙ୍କୁ ମୁଇଁ ସେଟା ଶିଖାବି। ଆର୍ ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ। ଚାଲୁନ୍, ଭିଡ଼ିଓ ଆଜି ଯେନ୍ଟା ଭାଇମାନେ ଦେଖିପାରୁଥିବେ, ଏଇଟା ଜଷ୍ଟ ମୋବାଇଲର ସ୍କ୍ରିନ୍କେ ଯେନ୍ଟାକି ଆସିଗଲେ, ଯେନ୍ଟାକି ଆମେ YT studio apps ଆପଣଙ୍କର ଆଗରେ ଯେନ୍ଟାକି ଓପନ୍ କରୁଛେ, ଯେନ୍ଟାକି ଦେଖୁଥିବେ। ଓପନ୍ କଲା ପରେ ଯେନ୍ଟାକି ମନିଟାଇଜ୍ ସେକ୍ସନ୍କେ ଯେନ୍ଟାକି କ୍ଲିକ୍ କରୁଛେ, ଯେନ୍ଟାକି ଅର୍ଣ୍ଣିଂ ସେକ୍ସନ୍, ଯେନ୍ଟାକି ଦେଖିପାରୁଥିବେ ଆମର ରିୟୁଜ୍ କଣ୍ଟେଣ୍ଟ ଯେନ୍ଟାକି ଚ୍ୟାନେଲ୍ ରିଜେକ୍ଟ ହେଇକି ଅଛି, ଯେନ୍ଟାକି ଏବେ ଦେଖିପାରୁଥିବେ ରିଆପ୍ଲାଏ ଡେଟ୍ ଯେନ୍ଟାକି ଆଜି ଅଛି। ଯେନ୍ଟାକି ଚାଲୁନ୍, ଆମେ ରିଆପ୍ଲାଏ କରିଦେମା। ଯେନ୍ଟାକି କ୍ଲିକ୍ କଲା ପରେ ଯେନ୍ଟାକି ଆପଣମାନଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍, ଯେନ୍ଟାକି ଆମର ନୂଆ ଅପସନ୍ ଦେଖାବା। ଦେଖୁନ୍, ଗେଟ୍ ଇଟ୍ ମାରିଦେବେ। ଯେନ୍ଟାକି ଆମର ଚ୍ୟାନେଲ୍ ରିଭ୍ୟୁରେ ଯେନ୍ଟାକି ଅଣ୍ଡର ରିଭ୍ୟୁରେ ଚାଲିଗଲା, ଯେନ୍ଟାକି ଆମର ୟୁଟ୍ୟୁବ୍ ପାଖେ ଯେନ୍ଟାକି ଆମର ଚ୍ୟାନେଲ୍ ରିଭ୍ୟୁ କରିବେ। ତାପରେ ଯେନ୍ଟାକି ଆମକୁ ପାଖାପାଖି 30 ଦିନ ଦେସିନ୍ ଟାଇମ୍, ଯେନ୍ଟାକି 30 ଦିନ ଭିତରେ ଆମର ଚ୍ୟାନେଲ୍ ରିଭ୍ୟୁ ଆସି, ରିଭ୍ୟୁ ହେଇକି ତାରପରେ ଆମକୁ ବତାସନ୍ ଯେନ୍ଟାକି ୟୁଟ୍ୟୁବ୍ ଟିମ୍। ପାଖାପାଖି ତ 30 ଦିନ ବୋଲସନ୍, ଯେନ୍ଟାକି 4 ଘଣ୍ଟାରେ ବି ଚ୍ୟାନେଲ୍ ଯେନ୍ଟାକି ରିଭ୍ୟୁ ହେଇକି କହିଥିସନ୍। ଯେନ୍ଟାକି ଚାଲୁନ୍, ଯେନ୍ଟାକି 4 ଘଣ୍ଟା ହେଇଗଲା, ଯେନ୍ଟାକି ଆମର ଯେନ୍ଟାକି ଦେଖିପାରୁଥିବେ ଚ୍ୟାନେଲ୍ ଯେନ୍ଟାକି ଆମର ରିଆପ୍ଲାଏ ନାଇଁ ହେଲା, ଯେନ୍ଟାକି ଅଫ୍ କରିଦେଲେ। ଯେନ୍ଟାକି ଆମର ଅପିଲ୍ କରବାର୍ ଲାଗି ଏବେ ଚ୍ୟାନେଲ୍ରେ ଅପସନ୍ ଦେଇ, ଯେନ୍ଟାକି ଆମେ ଯେନ୍ଟାକି ଏବେ ଅପିଲ୍ ଭିଡ଼ିଓ ରେଡ଼ି କରିସାରିଲୁ। ଯେନ୍ଟା ଦେଖୁଥିବେ, ଏଇଟା ଜଷ୍ଟ ଏଇଟା ଅପିଲ୍ ଭିଡ଼ିଓ ଆମର। ଯେନ୍ଟାକି ଚାଲୁନ୍, ଭିଡ଼ିଓକେ ଅପଲୋଡ଼ କରିଦେମା ପହିଲା କି। ଯେନ୍ଟାକି ଆମେ ଚାଲୁନ୍, ଭିଡ଼ିଓର ଟାଇଟଲ୍ ଦେଇଦେଉଁ ଡିଅର୍, ଯେନ୍ଟାକି କପି କରି "Appeal for monetize, dear YouTube team", ଯେନ୍ଟାକି ଆମର ଟାଇଟଲ୍ ଦେଇଦେବେ। ଯେନ୍ଟାକି ତାରପରେ ଡିସକ୍ଲେମର୍ ବି ସେଟା ଦେଇଦେବେ, ଯେନ୍ଟାକି ଆର୍ କୌଣସିଟା ବି ଯେନ୍ଟାକି ଲେଖବାକେ ନାଇଁ ପଡ଼େ, ଯେନ୍ଟାକି ଡିସକ୍ଲେମର୍ ବି ସେଟା ଲେଖିଦେବେ, ଯେନ୍ଟାକି ଟାଇଟଲ୍ ଯେନ୍ଟା ଦେଇଥିବେ। ତାରପରେ ଭିଡ଼ିଓକେ ଆପଣମାନେ ପୋଷ୍ଟ କରିଦେବେ। ଯେନ୍ଟାକି ଭିଡ଼ିଓକେ ପୋଷ୍ଟ କଲା ମାତ୍ରକେ ଯେନ୍ଟାକି ଆପଣମାନେ ଭିଡ଼ିଓକୁ ପୋଷ୍ଟ ହେବା ତ ଟିକେ ଟାକବେ, ଯେନ୍ଟାକି ଅନଲିଷ୍ଟେଡ଼ରେ ଯେନ୍ଟାକି ଭିଡ଼ିଓ ପୋଷ୍ଟ କରିବେ, ପବ୍ଲିକ୍ ନାଇଁ କରିବେ ଯେନ୍ଟାକି ଆପଣମାନେ। ଚାଲୁନ୍, ଯେନ୍ଟାକି ଭିଡ଼ିଓ ଆମର ପୋଷ୍ଟ ହଉଛି, ଯେନ୍ଟାକି ଚାଲୁନ୍, କେତେ ଭିଡ଼ିଓଟା ପୋଷ୍ଟ ହିସାବରେ ଯେନ୍ଟାକି ଅପଲୋଡ଼ିଂ ହେଉଛି ଏବେ। ଚାଲୁନ୍, ଯେନ୍ଟାକି ଆମର ଦେଖିପାରୁଥିବେ, ଏଇଟା ତ ଆମର ଆରମ୍ଭ ହେବାକେ ଯେନ୍ଟାକି ଆମକୁ ଲାଗ୍ବା ଯେନ୍ଟାକି ମିନିଟ୍, ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ଯେନ୍ଟାକି ଅପଲୋଡ଼ିଂ ହେବା ଲାଗି ଟାଇମ୍ ଲାଗ୍ବା। ଯେନ୍ଟାକି ଚାଲୁନ୍, ଯେନ୍ଟାକି ଆମର ଭିଡ଼ିଓକେ ଅପଲୋଡ଼ ହେଲା ଅବସ୍ଥାକୁ ଆପଣମାନଙ୍କୁ ମୁଇଁ ଆର୍ ଗୋଟେ କଥା କହିଦେବି, ଯେନ୍ଟାକି ଆମର ଆପଣମାନଙ୍କର ଚ୍ୟାନେଲ୍ ରିଆପ୍ଲାଏ କରବାର୍ ଡେଟ୍ରେ ଯେନ୍ଟାକି ବି ଯଦି ରିଜେକ୍ଟ ହେଇଗଲା ବୋଲେ ଆପଣମାନେ ଡରବାର୍ କିଛି ଚାନ୍ସ ନାଇଁନ। ଯେନ୍ଟାକି ଆପଣମାନଙ୍କୁ ଆର୍ ଗୋଟେ ଅପସନ୍ ଦେସି, ଯେନ୍ଟାକି ୟୁଟ୍ୟୁବ୍ ଅପିଲ୍ କରବାର୍ ଲାଗି। ଚାଲୁନ୍, ଯେନ୍ଟାକି ଅପିଲ୍, ଯେନ୍ଟାକି ଏଇଟା ମୁଇଁ ଏବେ ଅପିଲ୍ କରୁଛି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମୋର ଅପିଲ୍, ଯେନ୍ଟାକି ଏବେ ଅପିଲ୍ କଲେ ବି ଆପଣମାନେ ସକ୍ସେସଫୁଲ୍ ମନିଟାଇଜ୍ କରିବେ। ଯେନ୍ଟାକି ଚାଲୁନ୍, ଏବେ ଅପଲୋଡ଼ ହେଲାନ, ଦେଖୁନ୍, ଯେନ୍ଟାକି ଆର୍ ଟିକେ ଅଛି ଜଷ୍ଟ। ଏଇଟା କେତେ ଟାଇମ୍ ଆର୍ ଲାଗୁଛି ଦେଖୁନ୍। ଯେନ୍ଟାକି ଆମର ହେଇଗଲାନ ପାଖାପାଖି କେତେ ପରସେଣ୍ଟ କି ଆମର ହେଇଗଲାନ, 98% ହେଇଗଲାନ, ଯେନ୍ଟାକି ଆର୍ 2% ଯେନ୍ଟାକି ଅଛେ। ଚାଲୁନ୍, ଯେନ୍ଟାକି ଆର୍ 2% ଅପଲୋଡ଼ ହେଇଯାଉଛି ଯେନ୍ଟାକି। ତାରପରେ ଆପଣମାନଙ୍କୁ ମୁଇଁ ଶିଖାବି ଯେନ୍ଟାକି କେନ୍ତାକି ଆପଣମାନେ ଭିଡ଼ିଓକେ ଅପିଲ୍ କରିବେ। ଯେନ୍ଟାକି ଅପିଲ୍ କଲା ମାତ୍ରେ ଯେନ୍ଟାକି ଅପିଲ୍ ବି ଆମକୁ ଚ୍ୟାନେଲ୍ ଯେନ୍ଟାକି ମନିଟାଇଜେସନ୍ ଅନ୍ ହେଇଯିବା, ଯେନ୍ଟାକି ଆପଣମାନେ ବିନା 4000 ଘଣ୍ଟାରେ ଚ୍ୟାନେଲ୍ ମନିଟାଇଜ୍ କରିବେ, ଯେନ୍ଟାକି ଅପିଲ୍ ଭିଡ଼ିଓ ମାଧ୍ୟମରେ। ଯେନ୍ଟାକି ଭିଡ଼ିଓଟାରେ ଆପଣମାନେ ସବୁ ବତାବେ, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓଟେ ମାଧ୍ୟମରେ ଯେନ୍ଟାକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବା। ଯେନ୍ଟାକି ଚାଲୁନ୍, ଯେନ୍ଟାକି YT ଷ୍ଟୁଡ଼ିଓରେ ଦେଖିଦେମା। ଚାଲୁନ୍, ଯେନ୍ଟାକି ଭିଡ଼ିଓ ପବ୍ଲିକ୍ ହେଇସାରିଲାନ, ଅପଲୋଡ଼ ହେଲାନ କେନ୍, ଚାଲୁନ୍, ଯେନ୍ଟାକି ଦେଖିଦେମା। ଏବେ ଜଷ୍ଟ ତ ଆମର ଅର୍ଣ୍ଣିଂ ସେଣ୍ଟର ଯାଇକି ଦେଖିପାରୁଥିବେ, ଷ୍ଟାର୍ଟ ଅପିଲ୍, ଯେନ୍ଟାକି ଅପିଲ୍ କରବା ଲାଗି ଆମକୁ ବତେଇ ଯେନ୍ଟାକି ଭିଡ଼ିଓ ଯେନ୍ଟାକି ଆମର ତ ପ୍ରୋସେସିଂ ଚାଲିଛି, ଯେନ୍ଟାକି ଅପଲୋଡ଼ିଂ ନିଆ ହୁଏ, ଯେନ୍ଟାକି ଅପଲୋଡ଼ିଂ ଚାଲୁ, ଯେନ୍ଟାକି ଆମର ଆର୍ ଟିକେ ଟାଇମ୍ ଲାଗ୍ବା, ଯେନ୍ଟାକି ଆର୍ 9 ମିନିଟ୍ ଭିତରେ ବୋଲୁଛେ, ଯେନ୍ଟାକି ଟାଇମ୍ ଟିକେ ଲାଗ୍ବା। ଇଣ୍ଟରନେଟ୍ ତ ଟିକେ ଭାଇମାନେ ସ୍ଲୋ ଅଛି, ଯେନ୍ଟାକି ଆପଣମାନେ ଜାଣୁଥିବେ। ଯେନ୍ଟାକି ଏବେ ତ ଯେନ୍ଟାକି ଭିଡ଼ିଓ ଅପଲୋଡ଼ିଂ ହେଇସାରିଲା ପରେ ଆପଣମାନେ ଭିଡ଼ିଓର ଲିଙ୍କଟାକେ କପି କରିଦେବେ। ଯେନ୍ଟାକି ଲିଙ୍କଟାକେ କପି କରିକି ତାରପରେ ନେବେ ଆପଣମାନେ, ଯେନ୍ଟାକି ଆମର ଏନେ ଷ୍ଟାର୍ଟ ଅପିଲ୍ ଯେନ୍ଟା ଅପସନ୍ ବତାବେ, ଯେନ୍ଟାକି ଦେଖୁଥିବେ ଅପଲୋଡ଼ିଂ ହେଇସାରିଲା, ଯେନ୍ଟାକି ଏବେ ଦେଖିପାରୁଥିବେ ଏଇଟା।
ତାରପରେ ଆପଣମାନେ ଭିଡ଼ିଓର ଲିଙ୍କଟାକେ କପି କରିଦେବେ ଯେନ୍ଟାକି। ଚାଲୁନ୍, ଯେନ୍ଟାକି କ୍ରୋମ୍ ବ୍ରାଉଜର୍କେ ଯିମା, ଯେନ୍ଟାକି ଆମେ ଏବେ ଓପନ୍ କରିଦେଲା। ଯେନ୍ଟାକି ଆପଣମାନେ କ୍ରୋମ୍ ବ୍ରାଉଜର୍ରେ YT studio ଯେନ୍ଟାକି ଆପ୍ସ, ଯେନ୍ଟାକି ଆମର YT ଷ୍ଟୁଡ଼ିଓରେ ଯେନ୍ଟାକି କୁ ଆମର କ୍ରୋମ୍ ବ୍ରାଉଜର୍ରେ ଯେନ୍ଟା ଓପନ୍ କରିଦେବେ। ଏବେ ଚାଲୁନ୍, YT studio, YouTube studio ଯେନ୍ଟାକି ବୋଲସନ୍ଟା କ୍ରୋମ୍ ବ୍ରାଉଜର୍ରେ ଓପନ୍ କଲା ମାତ୍ରକେ ଯେନ୍ଟାକି ଆମର ଗୋଟେ ଲାପଟପ୍ ଟାଇପ୍ର, ଯେନ୍ଟାକି ଆମର ଯେନ୍ଟା କମ୍ପ୍ୟୁଟର୍ ଯେନ୍ତା ଶୋ କରୁସି, ଏନ୍ତା ହିସାବରେ ଦେଖବା ଯେନ୍ଟାକି। ଚାଲୁନ୍, ତଥାପି ଭିଡ଼ିଓ ଯେନ୍ଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସରି, ଯେନ୍ଟାକି ମୁଇଁ YT studio ଲେଖିଦେବି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେନ୍ଟାକି ୟୁଟ୍ୟୁବ୍ ବି ସର୍ଚ୍ଚ କଲେ ଏବେ ଯେନ୍ଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖିଲେ ଏବେ ଯେନ୍ଟାକି ଆମର ୟୁଟ୍ୟୁବ୍ ଯେନ୍ଟାକି ଓପନ୍ ହେଇଯିବା। ଏବେ YT ଆମର କ୍ରୋମ୍ ବ୍ରାଉଜର୍ରେ ଯେନ୍ଟାକି ଦେଖିପାରୁଥିବେ। ଏବେ କ୍ରୋମ୍ ବ୍ରାଉଜର୍ରେ ଓପନ୍ ହେଲା ପରେ ଯେନ୍ଟାକି ଆମର ଭିଡ଼ିଓକେ ଆଗ ଲିଙ୍କ୍ କପି କରିଦେଇଥିବେ, ଯେନ୍ଟାକି ଯେନ୍ଟା ଏବେ ଅପଲୋଡ଼ କରି, ଯେନ୍ଟାକି ଥ୍ରୀ ଡଟ୍କେ ଛିକି ଯେନ୍ଟାକି ବିନ୍ଦୁ ଅଛେ ତିନିଟା, ତାପରେ ସେୟାର କରିକି ଲିଙ୍କ୍ ଆମର କପି କରିଦେବେ। କପି କଲା ମାତ୍ରକେ ତାରପରେ ଆପଣମାନେ କ୍ରୋମ୍ ବ୍ରାଉଜର୍ରେ ଆମର ୟୁଟ୍ୟୁବ୍କୁ ଯେନ୍ଟାକି ଓପନ୍ କରିବେ। YT ଷ୍ଟୁଡ଼ିଓକୁ, ଯେନ୍ଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେନ୍ଟା ବୋଲସନ୍, ଓପନ୍ କଲା ମାତ୍ରକେ ତାରପରେ ଆପଣମାନଙ୍କୁ ଅପଲୋଡ଼ ତ ସରି ସାରିଲା ନାହେଲେ ଇନୁ ଆପଣମାନେ ବି ଅପିଲ୍ କରିପାରିବେ। ଯେନ୍ଟାକି ଆମର ଇନେ ବି ଆମର ଅଛେ ସୁବିଧା, ଯେନ୍ଟାକି ଆପଣମାନଙ୍କୁ ଯେନ୍ ସୁବିଧା ଲାଗ୍ବା ସେନୁ ଆପଣମାନେ କରିବେ। ଯେନ୍ଟାକି ମୋତେ ଯେନ୍ଟାକି ଇନେ ସୁବିଧା ତ ଲାଗୁଛେ, ମୁଇଁ ଇନୁ କରିଦେବି, ଯେନ୍ଟାକି ଅପିଲ୍ କରିଦେବି। ଚାଲୁନ୍, ଯେନ୍ଟାକି ନିଚେ ଦେଖୁଥିବେ ଭିଡ଼ିଓ URL ଯେନ୍ଟାକି ବତଉଛେ, ସେ ଲିଙ୍କ୍କେ ଯେନ୍ କପି କରିକି ଆଣିଦେବେ, ଇନେ ପେଷ୍ଟ କରିଦେବେ। ପେଷ୍ଟ କରିକି ତାରପରେ ଆପଣଙ୍କୁ ସବମିଟ୍ ବତାବା। ଯେନ୍ଟାକି ଆପଣମାନେ ଭୁଲ ଲିଙ୍କ୍ ଆଣିଦେଲେ ନାଇଁ ବତାଏ। ଯେନ୍ଟାକି ଆମର କରେକ୍ଟ ଲିଙ୍କ୍ ଯେନ୍ଟାକି ଆମର ଏଇନା ପୁରା ଗ୍ରୀନ୍ କଲର୍ ବତେଇକି ସବମିଟ୍ ବାଲା ଅପସନ୍ ଯେନ୍ଟାକି ଓପନ୍ ହେବା। ଚାଲୁନ୍, ନାର୍କେ ଭିଡ଼ିଓର ଲିଙ୍କ୍କେ କପି କରିକି ଧରି ପଲେଇମା। ଯେନ୍ଟାକି ନାଇଁ ହେବା, ଯେନ୍ଟାକି ଏଇଟା ଆମର ରଙ୍ଗ ବତାବେ, ଯେନ୍ଟାକି ଏଇଟା ଅଲଗା ଭିଡ଼ିଓ ଭୁଲରେ କରିଦେଇଛେ ସେ କପି। ଯେନ୍ଟାକି ଚାଲୁନ୍, ଆମେ ଅଲଗା ଭିଡ଼ିଓର ଲିଙ୍କ୍ ଯେନ୍ଟାକି କପି କରିକି ଧରି ଆନମା। ଚାଲୁନ୍, ଯେନ୍ ଭିଡ଼ିଓ ଏବେ ଦେଖିପାରୁଥିବେ ଅପଲୋଡ଼ ହେଇଛି, ଜଷ୍ଟ ଭିଡ଼ିଓକେ ସେୟାର କରି ଯେନ୍ଟାକି ଆମର କପି ଲିଙ୍କ୍ ଯେନ୍ଟାକି ଦେଖିପାରୁଥିବେ, ଏବେ ନୂଆ ଲିଙ୍କ୍ ଗୋଟେ ଯେନ୍ଟାକି ଜେନେରେଟ୍ ହେଇଛି ଜଷ୍ଟ। ଚାଲୁନ୍, ଯେନ୍ଟାକି ଅପିଲ୍ ବାଲା ଅପସନ୍ ଅଛି, ଷ୍ଟାର୍ଟ ଅପିଲ୍, ତାରପରେ ସ୍କ୍ରୋଲ୍ ଡାଉନ୍ କରିକି ଭିଡ଼ିଓର ଲିଙ୍କ୍ ଦେଇଦେଉ। ଯେନ୍ଟାକି ଏବେ ତ ଭିଡ଼ିଓର ଲିଙ୍କ୍ ଦେଇଦେଉଛୁ। ଦେଇଦେଲା ପରେ ଦେଖିବେ ଗ୍ରୀନ୍ ବତାଲା, ଯେନ୍ଟାକି ଆମର ଏବେ ବ୍ଲାକ୍ ବତାଲା। ଯେନ୍ଟାକି ବ୍ଲାକ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ ଯେନ୍ଟାକି କ୍ଲିକ୍ କରିବେ, ଆପଣମାନଙ୍କୁ ଯେନ୍ଟାକି ଆମର ଗୋଟେ ନୂଆ ଇଣ୍ଟରଫେସ୍ ଯେନ୍ଟାକି ଅପସନ୍ ଓପନ୍ ହେବା। ଯେନ୍ଟାକି ଏବେ ଦେଖିପାରୁଥିବେ ଗୋଟେ ଯେନ୍ଟାକି ଆମର ରିଆପ୍ଲାଏ ଯେନ୍ଟା କରିଥିଲେ, ଏଇଟା ହେନ୍ତା ଅପିଲ୍ ଯେନ୍ଟାକି କଲେ, ଏଇଟା ଅପିଲ୍ ଲାଗି ରିଭ୍ୟୁରେ ଚ୍ୟାନେଲ୍ ଯେନ୍ଟାକି ଅଣ୍ଡର ରିଭ୍ୟୁ ଗଲା ଯେନ୍ଟା ଚ୍ୟାନେଲ୍ ଟାକୁନ୍। ତଥାପି କେତେ ଘଣ୍ଟା ଲାଗୁଛି ଯେନ୍ଟାକି ଆମର ଚ୍ୟାନେଲ୍ ଯେନ୍ଟାକି ଏଇଟା ବି ବତେଇ ଯେନ୍ଟାକି 30 ଦିନ ଭିତରେ ଚ୍ୟାନେଲ୍ ରିଭ୍ୟୁ କରିକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା ବୋଲିକି ଯେନ୍ଟାକି ୟୁଟ୍ୟୁବ୍ ଟିମ୍ ଯେନ୍ଟାକି କହିଛନ୍ତି। ଚାଲୁନ୍, ଯେନ୍ଟାକି କେତେ ଟାଇମ୍ ଲାଗୁଛି ଦେଖୁନ୍। ତଥାପି ପାଖାପାଖି ଆମର ତ ଏବେ ତ ଅପିଲ୍ କରିଛୁ। ଅପିଲ୍ କରା ମାତ୍ରକେ ଯେନ୍ଟାକି ଆମର ଦେଖିପାରୁଥିବେ 14 ଦିନ ବତେଇଛେ। 14 ଦିନ ପରେ ଚାଲୁନ୍, ଯେନ୍ଟାକି ଆମର ପାଖାପାଖି ଯେନ୍ଟାକି ଦେଖିପାରୁଥିବେ, ଏବେ ଆମେ 6 ଘଣ୍ଟା ପରେ ଯେନ୍ଟାକି ଚ୍ୟାନେଲ୍ ଓପନ୍ କରିଛେ, ଯେନ୍ଟାକି ଆମର YT studio ଯେନ୍ଟାକି କ୍ରୋମ୍ ବ୍ରାଉଜର୍ରେ। ଚାଲୁନ୍, ଯେନ୍ଟାକି ଆମର ଚ୍ୟାନେଲ୍ ମନିଟାଇଜ୍ ହେଲା କି ଦେଖମା। ଯେନ୍ଟାକି ଆମେ ଏବେ ଅପିଲ୍ କରିଦେଲା, ଯେନ୍ଟାକି ଦେଖିପାରୁଥିବେ ମାନେ ଯେନ୍ଟାକି ଅପିଲ୍ ଆମର ସକ୍ସେସଫୁଲ୍ ହେଲା କି ଯେନ୍ଟାକି କ୍ରୋମ୍ ବ୍ରାଉଜର୍ରେ ଆମେ ଚ୍ୟାନେଲ୍କେ ଓପନ୍ କରୁଛୁ। ଚାଲୁନ୍, ଡେସ୍କଟପ୍ ସାଇଟ୍ କରିକି ଯେନ୍ଟାକି ଆମର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେନ୍ଟାକି ଓପନ୍ କରିଦେମା। ଚାଲୁନ୍, ଏବେ ଓପନ୍ କଲା ମାତ୍ରକେ ଆମର ଜଣା ପଡ଼ବା ଚ୍ୟାନେଲ୍ ମନିଟାଇଜ୍ ହେଲା କି ନା ହେଲା ଯେ। ଏବେ ଅପିଲ୍ ଭିଡ଼ିଓ ମାଧ୍ୟମରେ ଯେନ୍ଟାକି ଆପଣମାନଙ୍କୁ ଯେନ୍ତା ମୁଇଁ ବତଉଛେ ସେନ୍ତା ହିସାବରେ କରିବେ ବୋଲେ ଆପଣମାନଙ୍କର ଚ୍ୟାନେଲ୍ ବି ସକ୍ସେସଫୁଲ୍ 100% ମନିଟାଇଜ୍ ହେବା। ଯେନ୍ଟାକି ଏଇଟା ଆମର ତ ଏଇଟା ଦୋସରା ଚ୍ୟାନେଲ୍, ସେ ଚ୍ୟାନେଲ୍କେ ଲଗ୍ଇନ୍ କରିଦେଉଁ। ଯେନ୍ଟାକି ଏଲୋ ମାରିକି କ୍ୟାନସେଲ୍ କରିଦେବେ। ଯେନ୍ଟାକି ଚାଲୁନ୍, ଚ୍ୟାନେଲ୍କୁ ଲଗ୍ଇନ୍ କର୍ମା। ଆଗ ପହିଲା କି ଆମର୍ ଚ୍ୟାନେଲ୍ PMJ channel ଯେନ୍ଟାକି ଏବେ ଦେଖିପାରୁଥିବେ, କ୍ଲିକ୍ କଲା, ଯେନ୍ଟାକି ଆମର ନୂଆ ଚ୍ୟାନେଲ୍ ବାହାରିଲା। ଯେନ୍ଟାକି ଚ୍ୟାନେଲ୍ ବାହାରିଲା ପରେ ତାପରେ ଆମେ ଚ୍ୟାନେଲ୍ର କଷ୍ଟମାଇଜ୍ ଚ୍ୟାନେଲ୍କୁ ଯେନ୍ଟାକି your channel ଉପରେ କ୍ଲିକ୍ କରିକି ତାରପରେ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ ବୋଲେ ଯେନ୍ଟାକି ଆମର YT studio ଆପ୍କୁ ଯେନ୍ଟାକି ଆପଣମାନଙ୍କୁ ନେଇଯିବା। ଯେନ୍ଟାକି ଚାଲୁନ୍, your channel ଉପରେ କ୍ଲିକ୍ କର୍ମା। ଉପରେ ଯେନ୍ ଆପଣଙ୍କ ପ୍ରୋଫାଇଲ୍କୁ କ୍ଲିକ୍ କରିକି ତାପରେ your channel ଉପରେ କ୍ଲିକ୍ କରୁନ୍, ଯେନ୍ଟାକି ଗ୍ରୀନ୍ କଲର୍ ଦିଶୁଛେ। କଲା ପରେ ଯେନ୍ଟାକି ଆପଣଙ୍କର ଚ୍ୟାନେଲ୍ ଯେନ୍ଟାକି ଓପନ୍ ହେଇଯିବ। ଚ୍ୟାନେଲ୍ ଓପନ୍ ହେଲା ମାନେ କଷ୍ଟମାଇଜ୍ ଚ୍ୟାନେଲ୍କୁ କ୍ଲିକ୍ କରିଦେବେ, ଯେନ୍ଟାକି ଆପଣଙ୍କୁ YT ଷ୍ଟୁଡ଼ିଓକୁ ଯେନ୍ଟାକି କ୍ରୋମ୍ ବ୍ରାଉଜର୍ରେ ଓପନ୍ ହେଇଯିବ। ଏବେ ଓପନ୍ ହେଲା ପରେ ଯେନ୍ଟାକି ଆପଣଙ୍କୁ ଦେଖିବେ ଗୋଟେ ନୂଆ ଇଣ୍ଟରଫେସ୍, ଯେନ୍ଟାକି ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା, ଆପଣଙ୍କୁ ଗୋଟେ କଂଗ୍ରାଚୁଲେସନ୍ ଯେନ୍ଟାକି ୟୁଟ୍ୟୁବ୍ ଜଣାବା। ଯେନ୍ଟାକି ଆମର ଦେଖିପାରୁଥିବେ, ଦେଖୁନ୍, ଯେନ୍ଟାକି ଭାଇମାନେ ୟୁଟ୍ୟୁବ୍ ଯେନ୍ଟାକି ସକ୍ସେସଫୁଲ୍ ଚ୍ୟାନେଲ୍ ମନିଟାଇଜ୍ କରିଦେଲା, ଯେନ୍ଟାକି ଗେଟ୍ ଲିଷ୍ଟ, ଯେନ୍ଟାକି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟାକି ମନିଟାଇଜ୍ ହେଇଯାଇଛେ ସକ୍ସେସଫୁଲ୍, ଦେଖିପାରୁଥିବେ ଏଇଟା ଜଷ୍ଟ। ଆର୍ କୌଣସିଟା ପ୍ରୋବ୍ଲେମ୍, ଗେଟ୍ ଇଟ୍ ମାରିଦେବେ। ଯେନ୍ଟାକି ଆମର କ୍ଲିକ୍ କଲା ପରେ ଆମର ମନିଟାଇଜ୍ ସେକ୍ସନ୍କେ ଯେନ୍ଟାକି ନେଇଯିବା, ଏବେ ରିଡାଇରେକ୍ଟ ହେଇଯିବା। ଯେନ୍ଟାକି ଏବେ ଦେଖିପାରୁଥିବେ ମନିଟାଇଜ୍ ସେକ୍ସନ୍ରେ ରିଡାଇରେକ୍ଟ ହେଲା, ଯେନ୍ଟାକି ଆମର ସବୁ ଫିଚର୍ ଯେନ୍ଟାକି ଅନ୍ ହେଇଗଲା। ଯେନ୍ଟାକି ଆମର ରିୟୁଜ୍ କଣ୍ଟେଣ୍ଟ ଚ୍ୟାନେଲ୍ ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ପାଖାପାଖି ତ ଗୋଟେ ବର୍ଷ ହେଲାନି ଯେନ୍ଟାକି ରିଜେକ୍ଟରେ ଥିଲା। ଯେନ୍ଟାକି ଏଡ଼୍ ଆମର ଅନ୍ କରିଦେମା, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେନ୍ଟାକି କ୍ଲିକ୍ କରିକି ଅନ୍ କରିଦେବେ। ଯେନ୍ଟାକି ଆମର ଏଡ଼୍ ଯେନ୍ଟାକି ଭିଡ଼ିଓରେ ଏଡ଼୍ ଚାଲବା, ଅଲ୍ ଏଡ଼୍ ମାରିଦେବେ ବୋଲେ ଆପଣଙ୍କର ସବୁ ଭିଡ଼ିଓରେ ଯେନ୍ଟାକି ଏଡ଼୍ ଆରମ୍ଭ ହେଇଯିବା। ଯେନ୍ଟାକି ଷ୍ଟାର୍ଟିଂ ଆପଣଙ୍କର ଯେନ୍ଟାକି ଏଲୋ ମାରିଦେବେ, ଯେନ୍ଟାକି ଅଲ୍ ଭିଡ଼ିଓ, ଯେନ୍ଟାକି ଆମର ଯେତେ ବି ଲଙ୍ଗ୍ ଭିଡ଼ିଓ ଆପଣମାନେ ପୋଷ୍ଟ କରିବେ, ସବୁ ଭିଡ଼ିଓରେ ଆପଣଙ୍କ ଯେତେ ପୋଷ୍ଟ ହେଇଏ ସବୁ ଏଡ଼୍ ଅନ୍ ହେଇଯିବେ। ସର୍ଟରେ ବି ଆପଣମାନେ କ୍ଲିକ୍ କରିକି ତଲକେ ଯେନ୍ଟାକି ବକ୍ସ ଆପଣ ଫିଲ୍ଅପ୍ କରିକି ଯେନ୍ଟାକି ଆମର ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ତାରପରେ ଆପଣଙ୍କୁ ଫେନ୍ ଗୋଟେ ନୂଆ ଅପସନ୍ ଦେଖାବେ, ଯେନ୍ଟାକି କ୍ଲିକ୍ ଆମର ରିଭ୍ୟୁ ହେଇକି ପୁରା ସକ୍ସେସ୍ ହେଇଗଲା। ଯେନ୍ଟାକି ଚାଲୁନ୍, ଯେନ୍ଟାକି ଏବେ ଆମେ ସୁପର ଚାଟ୍ ଅପସନ୍ ଯେନ୍ଟାକି ଆମେ ଏବେ ଓପନ୍ କର୍ମା, ଯେନ୍ଟାକି ସୁପର ଚାଟ୍କେ ଯେନ୍ଟାକି ଅନ୍ କରିଦେମା ସୁପର ଚାଟ୍। ଚାଲୁନ୍, ସର୍ଟ ବାଲା ଫିଚର୍ ବି ଆମର ସର୍ଟ ଭିଡ଼ିଓରେ ଯେନ୍ଟାକି ଏଡ଼୍ ଚାଲିଛି, ସେଟା ଅନ୍ କରିଦେମା। ତାରପରେ ସୁପର ଚାଟ୍ରେ ଯେନ୍ଟାକି ଆମର ଗେଟ୍ ଷ୍ଟାର୍ଟ ମାରିକି ଆମର ଯେନ୍ଟାକି ଅନ୍ କରିଦେମା। ଏବେ ଚାଲୁନ୍, ଏଇଟା ଆମର ସୁପର ଚାଟ୍ ଯେନ୍ଟାକି ଆମର ତଲେ ବି ବକ୍ସ ଫିଲ୍ଅପ୍ କରିକି ଯେନ୍ଟାକି ଟିକ୍ କରିକି ଯେନ୍ଟା ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ତାରପରେ ଆପଣଙ୍କୁ ବତାବା ନୂଆ ଯେନ୍ଟାକି ଗେଟ୍ ଷ୍ଟାର୍ଟ, ଯେନ୍ଟାକି ଗେଟ୍ ଅନ୍ ହେଇଗଲା, ଯେନ୍ଟାକି ଆମର ସୁପର ଚାଟ୍ ବି ଅନ୍ ହେଇଗଲା। ଯେନ୍ଟାକି ଆପଣମାନେ ୟୁଟ୍ୟୁବ୍ରେ ଏଥର ଆଚ୍ଛା ଆଚ୍ଛା ଅର୍ନିଂ କରିପାରିବେ, ଯେନ୍ଟାକି ଆମର ଏଡ଼୍ ମାଧ୍ୟମରେ, ଯେନ୍ଟାକି ସୁପର ଚାଟ୍ରେ ବି। ଆର୍ ଆପଣମାନେ ଯେନ୍ଟା ମେମ୍ବରସିପ୍ ବି ପ୍ରୋଭାଇଡ଼ କରିପାରିବେ, ଯେନ୍ଟାକି ଆପଣଙ୍କର ମେମ୍ବର ରହିଲେ ବି ଯେନ୍ଟାକି ମେମ୍ବରସିପ୍। ମୁଇଁ ତ ଏବେ ମେମ୍ବରସିପ୍ ଓପନ୍ ନାଇଁ କରେ, ଯେନ୍ଟାକି ଆମର ମେମ୍ବରସିପ୍ର ତ କୌଣସି କାମ ନାହିଁ। ଏବେ ଚାଲୁନ୍, ଯେନ୍ଟାକି ଆମେ ଆପଣଙ୍କୁ ଦେଖାବି। ଚାଲୁନ୍, ଯେନ୍ଟାକି ଭିଡ଼ିଓ ଯେନ୍ ଏଡ଼୍ ମାନେ ଆମର ଆରମ୍ଭ ହେଲା କିନି। ଚାଲୁନ୍, ଯେନ୍ଟାକି ଅନ୍ ହେଲା କିନି ମନିଟାଇଜେସନ୍। ଚାଲୁନ୍, ଦେଖିପାରୁଥିବେ, ଏଇଟା ଜଷ୍ଟ ମନିଟାଇଜେସନ୍ ସବୁ ଭିଡ଼ିଓରେ ଅନ୍ ଅଛି ଯେତେ। ଆର୍ କେତେ ଭିଡ଼ିଓ ଯେନ୍ଟାକି ଲିମିଟ୍ ବତାଉଛେ। ଲିମିଟ୍ ବୋଲେ ଯେନ୍ଟାକି ଆମର ଭିଡ଼ିଓର ଗୋଟେ you AdSense team ଯେନ୍ଟାକି ଆମର ଭିଡ଼ିଓକେ ରିଭ୍ୟୁ କରିବେ, କରିକି ଯେନ୍ଟାକି ଭେଜିଦେବେ ବୋଲେ ଯେନ୍ଟାକି ଆମର ଭିଡ଼ିଓ ରିଭ୍ୟୁ ହେବା। ରିଭ୍ୟୁ ହେଲା ପରେ ଆମର ଚ୍ୟାନେଲ୍ର ମନିଟାଇଜ୍ ଯେନ୍ଟାକି ଅନ୍ କରିବେ ଯେନ୍ଟାକି ଆଡ଼ସେନ୍ସ ଟିମ୍। ଦେଖିପାରୁଥିବେ, ସବୁ ଯେନ୍ଟାକି ପ୍ରାୟ ମୋର୍ ଭିଡ଼ିଓରେ ଯେନ୍ଟାକି ଲିମିଟ୍ର ଅପସନ୍ ଅଛି, ଯେନ୍ଟାକି ତାର୍ କିଛି ଭୟ କରବାର୍ ନାଇଁନ। ସେଟା ଯେନ୍ଟାକି ଆପଣମାନେ 5 ମିନିଟ୍ରେ ଚ୍ୟାନେଲ୍ର ଯେନ୍ଟାକି ମନିଟାଇଜ୍ ସେଟା ଅନ୍ ହେବା। ଯେନ୍ଟାକି ଆପଣମାନେ ସବୁ ଭିଡ଼ିଓରେ ଯେନ୍ଟାକି ଯେତେ ଏନ୍ତା ଇଏ ସବୁ ବକ୍ସ ଫିଲ୍ଅପ୍ କରିକି ରିଭ୍ୟୁରେ ଭେଜିଦେବେ ବୋଲେ ଆପଣଙ୍କ ଭିଡ଼ିଓ ରିଭ୍ୟୁ ହେବା। ରିଭ୍ୟୁ ହେଲା ପରେ ତାପରେ ଆପଣଙ୍କର ଯେନ୍ ରେଡ଼୍ କଲର୍ର ଆସୁଛି, ଯେନ୍ଟାକି ୟେଲୋ କଲର୍, ସେଟା ଆପଣଙ୍କୁ ଗ୍ରୀନ୍ କଲର୍, ଯେନ୍ଟାକି ଶାଗ କଲର୍ରେ ଆପଣଙ୍କୁ ଦିଶବା ମନିଟାଇଜେସନ୍। ତାପରେ ଆପଣମାନେ ଭିଡ଼ିଓରୁ ଆଚ୍ଛା ଆଚ୍ଛା ଅର୍ନିଂ କରିପାରିବେ। ଚାଲୁନ୍, ଯେନ୍ଟାକି କେତେ ଭିଡ଼ିଓ ଅଛି, ଚାଲୁନ୍, ସବୁ ଭିଡ଼ିଓ ଆପଣଙ୍କର ସାମ୍ନାରେ ଯେନ୍ଟାକି ଅନ୍ କରିଦେମା।
ଯେନ୍ଟା ଭାଇମାନେ ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଯେନ୍ଟାକି ଆମର ସବୁ ଭିଡ଼ିଓ ଯେନ୍ଟାକି ଅନ୍ କଲି, ଯେନ୍ଟାକି ମନିଟାଇଜ୍ ଯେନ୍ଟାକି ସକ୍ସେସଫୁଲ୍ ହେଲା। ଯେନ୍ଟାକି ଆମର କେନ୍ତାକି ଆପଣଙ୍କର ଚ୍ୟାନେଲ୍ ଯଦି ମନିଟାଇଜ୍ ପ୍ରୋବ୍ଲେମ୍ ଥିବା ବୋଲେ ଆପଣମାନେ ଏନ୍ତାକି ଯେନ୍ଟାକି ମୁଇଁ ଯେନ୍ ପ୍ରଣାଳୀରେ ଆପଣଙ୍କୁ ବତାଲି, ସେ ପ୍ରଣାଳୀ କରିବେ ବୋଲେ ଯେନ୍ଟାକି ଆପଣମାନେ 5 ମିନିଟ୍ରେ ଚ୍ୟାନେଲ୍ ଯେନ୍ଟାକି ମନିଟାଇଜ୍ କରିପାରିବେ, ଯେନ୍ଟାକି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଭୁଲ ନାହିଁ। ଯେନ୍ଟାକି ଆମର ପହିଲାକି ରିଆପ୍ଲାଏ କରିଦେବେ, ଯେନ୍ଟାକି ଆମର ଯେନ୍ଟା ରିୟୁଜ୍ କଣ୍ଟେଣ୍ଟ ଥିବା ସେ ଭିଡ଼ିଓକୁ ପହିଲାକି ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ତାପରେ ଭିଡ଼ିଓକୁ ତାପରେ ରିଆପ୍ଲାଏରେ ଭେଜିଦେବେ ଚ୍ୟାନେଲ୍କୁ। ଚ୍ୟାନେଲ୍ ଯେତେବେଳେ ରିଆପ୍ଲାଏ ଭେଜି ଦେଲା ପରେ ତାପରେ ଚ୍ୟାନେଲ୍ ଆପଣଙ୍କର ରିଭ୍ୟୁ ହେବା। ରିଭ୍ୟୁ ହେଲେ ବି ତଥାପି ଯେନ୍ଟାକି ୱାଚ୍ ଟାଇମ୍ କମ୍ ଥିଲା ଆମର ୱାଚ୍ ଟାଇମ୍ ତାପରେ ଅପିଲ୍ କା ଅପସନ୍ ଦେବା। ଅପିଲ୍ କରିକି ଯେନ୍ଟାକି ଆପଣମାନେ ବି ଇଜିଲି ଯେନ୍ଟାକି ଚ୍ୟାନେଲ୍କୁ ମନିଟାଇଜ୍ କରିପାରିବେ। ଯେନ୍ଟାକି ଚାଲୁନ୍, ଆଜି ଏ ଭିଡ଼ିଓ ଏତ୍କିରେ ସମାପ୍ତ କର୍ମା। ଏ ଭିଡ଼ିଓକେ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲ୍କେ ଯଦି ପହିଲା ବାର ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍।